ପ୍ରାୟ 372 ଆମର କର୍ମଚାରୀ ଫାୟାର ସର୍ଭିସର, ଓଡ଼ିଶା ଫାୟାର ସର୍ଭିସେସର ଯାଇଥିଲେ ପଶ୍ଚିମବଙ୍ଗ। ସେତେବେଳେ ତାଙ୍କ ଆଗରେ ଟାସ୍କ ଥିଲା ଯେଉଁ ଅମ୍ଫାନ ର ଯେଉଁ ତାକୁ ରିଷ୍ଟୋରେସନ କରିବା ପାଇଁ ୱେଷ୍ଟବେଙ୍ଗଲରେ ଏବଂ କଲିକତା ଏବଂ ହାଇଦ୍ରାବାଦରେ ସେମାନେ କାମ କରିଥିଲେ। ଫେରିଲା ପରେ ଅନେକ ଆକ୍ରାନ୍ତ ହେଇଥିଲେ କରୋନାରେ ଏବଂ ସେମାନେ ସୁସ୍ଥ ହେଲା ପରେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଯେଉଁମାନେ କରୋନାରୁ ସୁସ୍ଥ ଲାଭ କରିଛନ୍ତି ସେମାନେ ପ୍ଲାଜମା ଦାନ କରିପାରିବେ, ଯାହାଫଳରେ ମଧ୍ୟ କିଛି କ୍ରିଟିକାଲ ପେସେଣ୍ଟମାନଙ୍କର ଜୀବନ ରକ୍ଷା ହେଇପାରିବ। ଏହାକୁ ଏହି ପ୍ରକାର ଏକ ଆହ୍ୱାନକୁ ସେମାନେ ସମ୍ମାନ ଦେଇଥିଲେ ଏବଂ ପ୍ରାୟ 50 ପାଖାପାଖି ପିଲା ପ୍ରଥମେ ନାଁ ଦେଇଥିଲେ ପ୍ଲାଜମା ଦେବା ପାଇଁ। ଆମେ ସେଥିରୁ 10 ଜଣଙ୍କର ନାଁ ପ୍ରଥମ ପର୍ଯ୍ୟାୟରେ ଦେଇଥିଲୁ ହେଲ୍ଥ ଡିପାର୍ଟମେଣ୍ଟକୁ ଏବଂ SCB medical କଲେଜକୁ। ଆଜି 2 ଜଣ ସେଥିରୁ ପ୍ରଥମେ ପ୍ଲାଜମା ଦେଇଛନ୍ତି। ଇଏ ଯେଉଁ ଓଡ଼ିଶା ଅଗ୍ନିଶମ ବିଭାଗର ଯେଉଁ ମୋଟୋ ଅଛି ଯେ ସେମାନେ "we serve to save" ବା ଆମେ ସେବା କରୁ ଜୀବନ ରକ୍ଷା ପାଇଁ, ଇଏ ତାର ଗୋଟିଏ ଉଦାହରଣ ବୋଲି ମୁଁ କହିବି। ଏବଂ ଇଏ ଉଦାହରଣ ମଧ୍ୟ ସେମାନେ ସୃଷ୍ଟି କରିଛନ୍ତି, ଯାହାଫଳରେ ଅନେକ ଯେଉଁମାନେ ଆକ୍ରାନ୍ତ ହେଇ ଭଲ ହେଇଛନ୍ତି ସେମାନେ ମଧ୍ୟ ଆଗେଇ ଆସିବେ ଅନ୍ୟମାନଙ୍କର ଜୀବନ ରକ୍ଷା କରିବା ପାଇଁ।